କୁଆଡେ ଗଲା ସେ ଟୋକା? ତାର କାଣ୍ଡ ଜ୍ଞାନ ଟିକେ ନାହିଁ।
ଓହୋ, ଏ ଛି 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 ଛି, ଗନ୍ଧଉଛି ଏଟା। କହିଥିଲି ନା ତତେ ଗାଧେଇକି ଆସିବୁ ବୋଲି।
ମୁଁ ଲକ୍ସ ସାବୁନ ମାରେଇଛି।
ଏ ଲକ୍ସ ସାବୁନ ନା?
ମୁଁ ଛାମ୍ପ ନଗାଇଛି, ସତ ଦୋକାନ ଆଣିଛି, ମାଉସୀ ପାଖରେ ନାହିଁ।
ତତେ କହିଥିଲି ସେ ଧଣ୍ଡର ଦୋକାନ ଲାଇଫ ସାବୁନଟା ଆଣି ଲଗେଇବୁ। ସେ ଲକ୍ସ ସାବୁନ, ସେ ଫକ୍ସ ସାବୁନ, ହେ ଛି ଛି ଛି। ଶୁଣ ଶୁଣ, ଲେଟ୍ ହେଇଗଲାଣି, ତାହେଲେ ଯାଇକି ଆମେ ଦି ନାଟୁଆ ନାଟଟା ମଗେଇଦବ ନା।
ଆରାମସେ ଦି ବୁଢୀ ଖେକରା ବି ନାଗିବେ ନା।
ଓହୋ ଓହୋ, ବହୁତ ଦିନ ହେଲା ମୁଁ କୋଉଠି ଝଗଡ଼ା ଲଗେଇନାହାନ୍ତି, ଛାତି ପେଟଟା ଖାଲି କଣ ଗୋଟେ ହେଇଯାଉଛି ଆଉ।
ଛାତିଟା ତୋର ଖାଲି କୋରି କାବୁରି ହଉଥିବ ଆଉ।
ହ୍ୟାଲୋ ଭାଇ, ତୁ କେମିତି ଜାଣିଲୁ?
ମୁଁ ତ ମନ କଥା ଜାଣିପାରେ।
ଯା ଆଉଥରେ ଗାଧେଇକି ଆସିବୁ।
ମୁଁ ହଁ ଲାଇଫ ସାବୁନ ମାରେଇଛି।
ଏଇନା କହୁଛୁ ଲକ୍ସ, ଏଇନା।
ଆଉ
ହଁ ହଁ, ହଉ ହଉ, ଶୁଣ, ଏଇ ଆଉ ଏଠି ଟାଇମ ୱେଷ୍ଟ କରିବାନି, ଚାଲ ଯିବା।
ହଁ ଯିବା।
ହେଲା।
ଯିବା, ବୁଢୀ ଦି ଜଣ କଣ କରୁଛନ୍ତି ଦେଖିବା ଆଉ।
ପୁରା ଖିଲେ ଖିଲେ ଦେଇଦବା।
ପୁରା ବାମ୍ଫ ଦେଇ ଦେଇକି ଆସିବା। ଏ ଓଲା ଟିକେ ପେଲି ଦେ।
ଏ ଖାଲି ତତେ ଖାଲି ପେଲି ଦେମି, ଚାଲ ଚାଲ।
ତୁ ଯା, ମୁଁ ଏଇଠି ଅଛି।
ହୁଁ।
ପାନ ଦି ଖଣ୍ଡ ମାଗିବୁ, ଆଉ ବୁଢୀ ଯଦି ନଦେଲା ନଗେଇ ଦେଇ ଆସିବୁ କଳି।
ହୁଁ। କଣ?
ତାଙ୍କ ଦି ବୁଢୀର ତ ଡାଙ୍ଗ ଆଉ।
ସିଏ ଯଦି ମତେ ମାଇଲେ?
ମୁଁ ଏଠୁ ଧାଇକି ଯିବି ମା, ଡାକିବୁ ବୁଢୀକି ବାନ୍ଧବା ନା ପେଲିଦବା।
ହଉ ହଉ, ଠିକ ଅଛି, ତୁ ଏଇଠି ଥା, ମୁଁ ଯାଉଛି ଯାଉଛି। ହୁଁ, ଏଟା ଗନ୍ଧଉଛି।
ହୁଁ, ମୁଁ ଛାମ୍ପ ନଗେଇଛି।
ଏଇନା କହୁଛୁ ଲକ୍ସ ଲଗେଇଛୁ, ଏଇନା ସାମ୍ପୁ ଲଗେଇଛୁ। ହଉ ହଉ, ତୁ ଏଇଠି ଥା, ମୁଁ ଯାଉଛି।
ହଉ ହଉ, ତୁ ଯା ଯା ଯା।
ଦେଖ ତାକୁ, ଚୋର ଚଣ୍ଡାଳ ଭଳିଆ ହଉଛି।
ହ୍ୟାଲୋ ମାଉସୀ, ତୋ ହାତ ଦିଟା କାହିଁ କଷ୍ଟ ଦଉଛୁ କହିଲୁ?
ଆଉ ତେଲ ମାରେ ନା।
ଛି ଛି ଛି, ଏଇଟା ଜମାରୁ ଭଲ ଲୋକ ନୁହେଁ।
ଯାଉନୁ ଯୋଉଠି ଭଲ।
ମୁଁ କଣ କହୁଛି, ସିଏ ପରା କହୁଛି। ହଉ ଦେ, ଛାଡ଼ ସେ କଥା, ଦେଲୁ ଦେଲୁ ଦେଲୁ, ପାନ ଖଣ୍ଡେ ଦେଲୁ, ମୁଁ ଖାଇଦିଏ।
ମାଗଣା ପଡିଛି ନା କଣ ଖାଇବୁ ପାନ?
ପଇସା ଦେଲେ ଦେବୁ?
ହଁ ହଁ।
ଏଇଟା କଣ ଦୋକାନ?
ଦୋକାନ ନୁହେଁ ଆଉ କଣ?
ଛି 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 ଛି, ତୋର ଏଇ କଞ୍ଜୁସି ଗୁଣ ଯୋଗୁରୁ ତୋ ବାଳ ସବୁ ପାଚିଗଲାଣି।
ହଁ, ମୋର ପାଚୁ।
ଆଁ, ପାଚିଲେ ପାଚୁ, ମୋର କଣ ଯାଉଛି? ସେ ଯାହା କହୁଥିଲା ଠିକ ଆଉ, ତୋର କଞ୍ଜୁସି ଗୁଣଟା ଯିବନି।
ଆଜିକାଲି କଞ୍ଜୁସ ନହେଲେ ଚଳି ହଉନି।
କଞ୍ଜୁସି ନ କଲେ ଚଳି ହଉନି, ତା ବୋଲି ଏତେ କଞ୍ଜୁସି କରିବୁ ନା? ଆମ ଆଡ଼େ ଖଣ୍ଡେ ଖଣ୍ଡେ ଦବୁ ନା ଆଉ।
ଦେଖ ତାକୁ, ଭୁଟୁ ବାଟିକି ଉଠି ପଡୁଛି।
ଓହୋ, ସିଏ କଣ କହୁଥିଲା ଜାଣିଛୁ ନା? କଣ କହୁଥିଲା ସିଏ?
କଣ କହୁଥିଲା?
ସିଏ କହୁଥିଲା ତୁ କାଳେ ତୋ ପାନରେ ଗୁଆ ଦଉନୁ।
ଗୁଆ ନାହିଁ?
ନା।
ମୁଁ କଣ ଗୁଆ ଦଉନି?
ତୁ ବା ଦଉନୁ, ମୁଁ କଣ ତୋ ପାନ ଖାଇଛି? ହ୍ୟାଲୋ ମାଉସୀ, ମୁଁ କେମିତି ଜାଣିବି କହିଲୁ ତୋ ପାନରେ ଗୁଆ ଅଛି କି ନାହିଁ? ତୁ କଣ ଖଣ୍ଡେ ଦେଇଛୁ ଖାଇବା ପାଇଁ?
ତତେ ପଲ ଦେବି ନା କଣ?
ତୁ ଦବୁ ନା ଆଉ, ନହେଲେ କେମିତି ଜାଣିବି?
ମୁଁ ଦେମିନି।
ଦେ ଦେ।
ମୋ ପାନରେ ଗୁଆ ନାହିଁ, ତା ପାନରେ ଗୁଆ ଅଛି, ଯା ସେଠିକି।
ଛି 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 ଛି, ତୋର ଏଇ କଥା ଗୁଡ଼ା ଜମାରୁ ପସନ୍ଦ ଲାଗୁନି, ବୁଝିଲୁ ନା? ସେ ଯାହା କହୁଥିଲା ଠିକ କହୁଥିଲା, ଠିକ କହୁଥିଲା ସେ।
କିଏ ତତେ କହୁଥିଲା?
ତୋର ବିଶ୍ୱାସ ହଉନି ତ? ବିଶ୍ୱାସ ହଉନି ତ? ଆଁ, ଏ ଦେଖ, ମୁଁ ଏଇନା ଡାକିକି ପ୍ରମାଣ କରିଦେଉଛି। ଓ ତଞ୍ଛା ଭାଇ, ଆସିଲ ଆସିଲ, ଇଆଡ଼େ ଆସିଲ, ଆସ ଆସ।
କଣ ହେଇଛି?
ତୋର ମୋ ଉପରେ ବିଶ୍ୱାସ ହଉନଥିଲା ତ? ଏ ଦେଖ, ଏ ତଞ୍ଛା ଏଇନା କହିବ ଘଟଣାଟା କଣ। ଏ କହୁନୁ।
ବିଶ୍ୱାସ କରୁନି କି ମାଉସୀ? ମିଛ କହୁଛି କି ମାଉସୀ? ମୋ ସ୍ୱର୍ଗବାସୀ ମାଇପରାଣ ପକେଇ କହୁଛି, ଏ ପୁଅ ଯାହା କହୁଛି ସତ କହୁଛି।
କଣ କହୁଛି ସେ?
ଏ ବୁଢୀ ମାଉସୀ ନୁହେଁ ନା, ମିଛ ସତ ନଗେଇ ଜୋଟେଇକି ଡିବି ଡିବି କରି ବାଡେଇକି କହୁଛି। ସିଏ ଗୁଆ ଖରାପ, ପାନ ଖରାପ।
କଣ ଖରାପ? ହଉ ହଉ।
କଣ ହଉ ହଉ? ସିଏ କହିଲା ବିଶ୍ୱାସ ହେଲାନି, ମୁଁ କହିଲି ବିଶ୍ୱାସ ହେଲାନି। ଆଁ, ଦେ ଛାଡ଼ ଛାଡ଼। ଏ ମାଉସୀ, ଶୁଣିଲୁ? ଆଲୋ ମାଉସୀ, ତୁ ମୋ ମା ଭଳିଆ, ମୁଁ ତୋ ପୁଅ ଭଳିଆ। ଛାଡ଼ ସେ କଥା, ଦେ ଖଣ୍ଡେ ପାନ ଦେ।
ହଉ, ତୋ ମା ଭଳିଆ, ତୁ ମୋ ପୁଅ ଭଳିଆ, ଆଉ କିନ୍ତୁ ପାନ ଦେବିନି।
ଯା ଶଳା, ବୁଢ଼ୀ ତ ମନା କରୁଛି ପାନ ଦବନି ବୋଲି, କଣ କରିବୁ?
ଯା ପଳା।
ସେ ଯୋଉ ମାଉସୀ କହୁଥିଲା ଠିକ କଥା କହୁଥିଲା ଆଉ।
ଖାଲି ଠିକ କି, ପୁରା 100%। କଣ କରିବୁ କହିଲୁ? ପାନ ଦବନି ବୋଲି ରୋକଠୋକ ମନା କରିଦେଲା।
ଆଉ ଖାଇବା ନାହିଁ।
ହାଁ?
ଖାଇବା ନାହିଁ।
ଆଉ ଖାଇବା କଣ?
ବଦନାମ କରିବା ଆଉ।
ବଦନାମେ ଓ।
ଡାଇରେକ୍ଟ ବଦନାମ।
ମାଉସୀ, ଏ ମାଉସୀ, ଏ ଇଲୋ ମାଉସୀ, କୁଆଡ଼େ ଗଲୁ କି?
ଏ ପାନ ଖଣ୍ଡେ ଆସ।
ଏଇ, I.
ମାଗଣା ଖାଇବ ଚାଲି ଆସିଲ।
ହେ, ବୁଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ଏତେ ଟାଇମ ନଉଛି ନା।
କଣ କରିବା, ବୁଢୀ ଲୋକ ପା, ଶୋଇଥିଲେ ଡାକିକି ଆଣିଲେ। ମାଉସୀ ଭଲ ପାନ ଦଉଛି।
ହେ, ବୁଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ପାନ ବଦଳରେ ଖଇନି ଦଉଛି।
ବୁଢୀକି ଟିକେ ଶୁଭୁ ନାହିଁ, ଟିକେ ଜୋରେ କୁହ।
ଏ ମାଉସୀ, ଶୁଣିଲୁ ଶୁଣିଲୁ, ଶୁଣେ ଟିକେ। ହ୍ୟାଲୋ ମାଉସୀ, ଲୋ ଖଇନି ନୁହେଁ ଲୋ, ପାନ ପାନ ପାନ।
କଣ କହିଲୁ? ଦବୁ ନାମ?
ଯା ଶଳା ବୁଟା କାଲା।
ଟିକିଏ ବୁଝି ପଡ। ନେ ପାନ ନେ।
ଯା ଶଳା ବୁଢୀ, ଦେଇଦେଲା ନାମ।
ତୁ ନବୁ ପାନ?
ମୁଁ ତାକୁ ଟିକେ ପଚାରିକି ଆସେ।
ଯା ପଚାରିକି ଆସେ।
ଏ ବୁଢୀ ପାନ ଦବ ନାହିଁ, ପଳେଇ ଯିବା, ଆମକୁ ଦେଇଦବ ନାମ। ଚଲ ଚଲ ଚଲ।
କିଛି ଯେ ଦବ ନା।
ଚଲ ଚଲ, ଛୁଆଟାକୁ ମୋର ପେଲି ପକେଇଲା।
କଣ ଲୁଗା ଭିଡିଲୁଣି?
ତତେ ଡରିବି?
ମତେ ଡରିବୁନି
କଣ ଡରିବି?
ହଁ।
ମସଲା ଦଉନି। ତୁ କାଇଁ କହିଲା ବାଲା ହେଇଛୁ? କହିଲା ବାଲା ହେଇଛୁ?
କହିବି ନାହିଁ।
ତୁ କଣ ପାଇଁ କହିବୁ?
କଣ ଗୋଟେ ଦେଖିକି କଣ ବସି ପଢୁଛି କଣ ବୁଲୁଥିଲୁ କଣ ହେଲୁଣି?
ସେ ପୋଡା ମୁହଁରେ ଆଉଛନ୍ତି, କଣ କହୁଛନ୍ତି ମୁଁ ଲୁଚିକିରି ଶୁଣୁଛି।
ହ୍ୟାଲୋ ମାଉସୀ, ସବୁ ସରିଗଲା।
ମୁଁ ଆଉ କଣ କହିବି, ସେ ତ ଯାହା କହୁଛି ଠିକ କହୁଛି। ମୁଁ ଗାଁ ସାରା ବୁଲି ଆଇଲି, ସବୁଆଡେ ଇଏ ପୋଷ୍ଟର।
ଖାଲି କଣ ଏହେ ଏହେ ପୋଷ୍ଟର?
ଆଉ
ଆମର ଯୋଉ ସିନେମା ହଲ ନୁହେଁ, ଲକ୍ଷ୍ମୀ ସିନେମା ହଲ, ତା ଆଗରେ କାଲି ମୁଁ ଯାଇଥିଲି, ଦେଖିଲି ସେଇଠି ସେ ଏତେ ବଡ ପୋଷ୍ଟର ଗୋଟେ, ଆଉ ମାଉସୀ ସେଇଠି ଖିଲି କାତି ଧରିକି ଉଁ କରି ମୁହଁଟା ମୋଡୁଛି।
ଏହେଁ। ଏ ସବୁ ଏହେଁ ବଡ ଟିକେ ପୋଷ୍ଟର।
ଏଁ? ହଁ। ବୁଝିଲୁ ମାଉସୀ, ସେ ବୁଢୀ ଯଦି ମୋ ହାବୁଡ଼ରେ ଥାନ୍ତା ନା, ଆରେ କହୁନୁ,
କାମୁଡି ଆଣିଥାନ୍ତା।
ଖାଲି କାମୁଡ଼ି ଆଣିଥାନ୍ତା ନା କଣ, ସେ ବୁଢୀ ବେକଟାକୁ ଧରିକି ସେ ବୈଦର କୁକୁଡ଼ା ଭଳିଆ କ କ କରିକି ମୋଡି ଦେଇଥାନ୍ତା। କହିଲା କଣ ନା ତା ପାନ ଖରାପେ, ତା ଗୁଆ ଖରାପେ। ଶୁଣୁଛ ନା ମାଉସୀ, ଶୁଣୁଥା, ତା ପାନ ଖରାପେ, ତା ଗୁଆ ଖରାପେ, ସେଇଟା ଆଉ ଭଲଟା ଆଉ। ଏତେ କଦର୍ଯ୍ୟ ବୁଢୀ ଏଟା, ଏତେ କଦର୍ଯ୍ୟ।
ଯାହା କହୁଛ କୁହରେ, ଆଉ ଟିକେ ଗଲେ ମଜା ବାହାରିବ।
ତଥାପି ଆଇଲା ଲୋ ବୁଢୀ। କଥା ହଉ ତ ହେଲା, ଆମେ ଯିବା। କାହିଁ ଏଠି ରହିବା କହୁନୁ?
ସେ ତ ମାଉସୀ ଆଇଗଲେ, କଥା ହେବା ଦି ବୁଢୀ, ଆଉ ଆମେ ଯିବା ଆଉ।
ତା ପଳେଇବା, ଏଠି ଆଉ ରହିବାନି।
ପଳେଇବା ଚାଲ।
ରୁହ ରୁହ।
ତୁ ନାମ ନେର ପୁଅ, ମୁଁ ମୋର ଯାଉଛି।
ଦେ ସୁଖୀ, କୁଟି ପକା, ତା ମୁହଁକୁ ଧରିକିନି କୁଟି ପକା।
ଖା ପାନ, ନେ ପାନ ଖା।